ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଆପଣମାନେ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ପ୍ରିୟଙ୍କା ଆଜି ଶାଢ଼ୀ ପିନ୍ଧିଛି।
ହ୍ୟାପି ଦିୱାଲି।
ତ ଫ୍ରେଣ୍ଡସ୍, ମୁଁ ଶାଢ଼ୀ ପିନ୍ଧିଲେ ମୁଁ ତ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି, ମୁଁ କିଛି ବି କାମ କରିପାରୁନି। ମମିଙ୍କୁ କହିଦେଲି ପିନ୍ଧିବି, କିନ୍ତୁ ରାତି ସନ୍ଧ୍ୟା ଟାଇମ୍ରେ ଶାଢ଼ୀ ପିନ୍ଧିବି। ଆଉ ଏବେ ମୁଁ ଚୁଡ଼ିଦାର ହିଁ ପିନ୍ଧି ପକାଉଛି, କାହିଁକିନା ମୁଁ କିଛି ରୋଷେଇ କରିପାରିନି। ଆଉ ରୋଷେଇ ଷ୍ଟାର୍ଟ ହେଇଗଲାଣି ମର୍ଣ୍ଣିଂ ଟାଇମ୍ରୁ। ଏପଟ ସାଇଡ଼୍ରେ କ୍ଷୀରି ବସେଇଛି, ଏପଟ ସାଇଡ଼୍ରେ ଖଟା ବସେଇଛି। ଆଉ ଖଟାରେ ଭେଣ୍ଡି ଆଉ ମୂଳା ହରା ସବୁ ଖଟା, ମାନେ ବିନା ପିଆଜ ରସୁଣରେ ତ ଆଜି ହେବ। ତ ମୁଁ ଖଟା ବସେଇ ଦେଇଛି ଆଉ ଜଲ୍ଦି ଆଜି ରୋଷେଇ ବି କରିସାରିଲିଣି,
କାହିଁକିନା ଦିୱାଲିରେ ଓଡ଼ିଆ ଘରେ ସବୁବେଳେ ତ ଜାଣିଥିବେ, ଦିୱାଲି ଦିନେ ସକାଳୁ ସବୁବେଳେ ଶ୍ରାଦ୍ଧ ଭଳିଆ ଛିଞ୍ଚ ପଡ଼େ। ତ ଛିଞ୍ଚ ପାଇଁ ସକାଳୁ ରୋଷେଇ କରିବା ଚାଲିଛି। ଆଉ ରୋଷେଇରେ ସବୁ ଜିନିଷ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଆଗର ଦିୱାଲି ବ୍ଲଗ୍ ଦେଖିଥିବେ, ତାହେଲେ ମୁଁ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିଛି। ତ ନର୍ମାଲି ସେଇ ଜିନିଷ ହେବ, ଭାତ, ଡାଲି, କ୍ଷୀରି, କାକରା, ଏ ଜିନିଷ ହିଁ ହେବ। ତ ଆଜି ଟିକେ ସକାଳୁ ଜଲ୍ଦି ଷ୍ଟାର୍ଟ କରିଦେଇଛି, କାହିଁକିନା ଛିଞ୍ଚ 12ଟା ଭିତରେ ପଡ଼ିବାକୁ ନୋଡ଼ା। ଆଉ ଆପଣମାନେ ଏଠି ଦେଖୁଥିବେ, କିଛି ନାହିଁ, ଏଠି ମୁଁ ରୋଷେଇ କରୁଛି ଆଉ ପ୍ରିୟଙ୍କା ବସିକିରି ଘରେ ସବୁ ପନିପରିବା କଟ୍ କରି ମୋତେ ଦେଉଛନ୍ତି। ଆଉ ସିଏ ସବୁ କଟାକଟି କରିଦେଲେ ଏଠି ମୁଁ ରୋଷେଇ କରିବା ଜଲ୍ଦି ହେଇଯିବ।
ହ୍ୟାପି ଦିୱାଲି କୁହ।
ହ୍ୟାପି ଦିୱାଲି।
ଫ୍ରେଣ୍ଡସ୍, ଏପଟେ ନା ଚାଉଳର ଆଜି ନା କ୍ଷୀରି ବସେଇଛି, ତ ଆଉ ଏପଟେ ଖଟା ଟିକେ ବସେଇ ଦେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସବୁ ଯାହା ରେସିପି ମୁଁ ସେୟାର କରିପାରିନି ସକାଳ, କାହିଁକିନା ଛିଞ୍ଚ ପଡ଼ୁଛି ଦିୱାଲିର ସକାଳ ମର୍ଣ୍ଣିଂ ଟାଇମ୍ରେ ରୋଷେଇବାସ ହେଲା ପରେ ଛିଞ୍ଚ ପଡ଼ିବ। ଆଉ ରାତିର ତ କାମ ଅଛି ରାତିର। ଫ୍ରେଣ୍ଡସ୍, ସିଏ ହେଇଗଲା ଆମର ଚାଉଳ କ୍ଷୀରି। ଫ୍ରେଣ୍ଡସ୍, ଖଟା ଯେବେ ବି ମୁଁ କରିବି, ଟିକେ ଶୁଖା ନଡ଼ିଆ ପାଉଡର ପକାଉଛି।
ଆଜି ଖାଇନି ପ୍ରିୟଙ୍କା।
ହସଉଛନ୍ତି
ବୋଉ, ପ୍ରିୟଙ୍କା ଆଜି ଖାଇନି ନା, ସେଥିପାଇଁ
ହସଉଛନ୍ତି।
ନାଇଁ ବୋଉ, ସକାଳୁ ଖାଇଲା ଫୁଙ୍କୁଛି ହେଲା।
ଆଉ ବୋଉ ଏଠି ଘର ଯାହା ବୁଲିକିରି ମହାପୁରୁ କରିଛନ୍ତି।
ଆଉ ଫ୍ରେଣ୍ଡସ୍, ଏଠି ମୋର କ୍ଷୀରି ହେଇଗଲା ଆଉ ଏଠି ତରକାରୀ ବସେଇ ଦେଇଛି। ତରକାରୀରେ ତେଲ ପକାଇ ଦେଇଛି ଆଉ ଟିକେ ଜିରା ସୋରିଷ ପକାଇ ଦେଇଛି। ଆଉ ଏଠି ଝୁଡ଼ୁଙ୍ଗ ମଞ୍ଜି କହୁଛନ୍ତି ନା ଫ୍ରେଣ୍ଡସ୍, ଝୁଡ଼ୁଙ୍ଗ ମଞ୍ଜି ବତରା ହେଇଥିଲା, ତ ତାକୁ ପକେଇକିରି ୟାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଆଉ ଫ୍ରେଣ୍ଡସ୍, ଶ୍ରାଦ୍ଧ ହଉ ଦିୱାଲିରେ ତ ଛିଞ୍ଚ ସେମିତି ବି ଶ୍ରାଦ୍ଧ ଭଳିଆ ହିଁ ହୁଏ ସକାଳ ଟାଇମ୍ରେ, ତ ମିକ୍ସ ଭେଜିଟେବୁଲ୍ ତରକାରୀ ହୁଏ। ତ ଏଠି ସବୁ ପ୍ରକାର ପନିପରିବା କାଟିକି ରଖିଥିଲି, ତ ତାକୁ ପକାଇ ଦେଉଛି ତରକାରୀ ପାଇଁ। ଆଉ ସେପଟ ସାଇଡ଼୍ରେ ମୋର ଖଟା ବସିଥିଲି ଫ୍ରେଣ୍ଡସ୍, ଖଟାରେ ମୁଁ ଏବେ ଗୁଡ଼ ଟିକେ ପକାଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍ ତରକାରୀ କିଛି ନାହିଁ ଫ୍ରେଣ୍ଡସ୍, ପିଆଜ ରସୁଣ ତ କିଛି ପଡ଼ିବ ନାହିଁ, କିନ୍ତୁ ଏଠି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଏ ଧନିଆ ପାଉଡ଼ର ଟିକେ ଆଉ ଗୋଟେ ଟମାଟୋ ପକାଇ ଦେଇଛି। ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ମିକ୍ସ କଲା ପରେ ଫ୍ରେଣ୍ଡସ୍, ଲାଷ୍ଟକୁ ମୁଁ ଟିକେ ସୋୟାବିନ୍ ପକାଇ ଦେଉଛି। ଫ୍ରେଣ୍ଡସ୍, ସୋୟାବିନ୍କୁ ଆପଣ ଚାହିଁଲେ ଫ୍ରାଏ କରିକି ବି ପକାଇ ପାରିବେ, ନହେଲେ ଏମିତି ବି ପକାଇ ପାରିବେ, କିନ୍ତୁ ମୁଁ ଡାଇରେକ୍ଟ ପକାଇ ଦେଉଛି, କାହିଁକିନା ଘଣ୍ଟା ତରକାରୀ ହେଉଛି, ଛିଞ୍ଚରେ ପଡ଼ିବ, ତ ସବୁ ପନିପରିବା ମିକ୍ସ କରି କରାଯାଉଛି, ତ ଏଇଭଳିଆ ମୁଁ ବନେଇ ଦେଉଛି। ଆଉ ମୋର ଏପଟ ସାଇଡ଼୍ରେ ଖଟା ହେଇଗଲା। ଆଉ ମମି ଏଠି ପ୍ରିୟଙ୍କା ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ତାଙ୍କେ ପ୍ରିୟଙ୍କା ଏଠି ନଡ଼ିଆ କରୁଛି, କାହିଁକିନା ସୁଜି କାକରା ବି ବନାଯିବ। ତ ମୋର ସେପଟେ ଖଟା ହେଇଗଲା, ତ ମୁଁ ସୁଜି କାକରା ବନେଇବା ପାଇଁ ଜନ୍ତୁଣି ବସଉଛି। ଜନ୍ତୁଣି ଟିକେ ବସେଇ ଫ୍ରେଣ୍ଡସ୍, କାକରା ଆଜି ଜାଦା ଟିକେ କରାହେବନି, କାହିଁକିନା ସନ୍ଧ୍ୟା ଟାଇମ୍ରେ କରଞ୍ଜି ବନବୁ, ତ କାକରା ପାଇଁ ମୁଁ ଏଠି ଗୋଟେ ସାଇଡ଼୍ରେ ଜନ୍ତୁଣି ବସେଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ତରକାରୀ ବସି ଆଉ ଗୋଟେ ସାଇଡ଼୍ରେ ଡାଲି ହେଇଯାଇଥିଲା, ତ ଡାଲି ମୁଁ ଫୁଟାଣ କରିଦେଉଛି। ଆଉ ବିନା ପିଆଜ ରସୁଣରେ ତ କିଛି ନାହିଁ, ଜିରା, ସୋରିଷ, କଞ୍ଚା ଲଙ୍କା ଟିକେ ପକେଇକିରି ଆଉ ଟିକେ ମେରସୁଙ୍ଗ ପତ୍ର ପକେଇକି ଡାଲିକୁ ଫୁଟାଣ ମାରିଦେଉଛି। ଆଉ ଦିୱାଲିର ସକାଳରେ ତ ଛିଞ୍ଚ ପଡ଼େ, ଛିଞ୍ଚ ପଡ଼ିଲା ଟାଇମ୍ରେ ତ ମୁଗ ଡାଲି ହୁଏ, ତ ମୁଁ ଆଜି ମୁଗ ଡାଲି ହିଁ ବନେଇଛି। ଆଉ ଫ୍ରେଣ୍ଡ, ସେପଟେ ମୋର ମିକ୍ସ ତରକାରୀ ବି ହେଇଗଲାଣି। ଆଉ ସେପଟ ସାଇଡ଼୍ରେ ମୁଁ ଟିକେ ସୁଜିର କାକରା କରିବା ପାଇଁ ଜନ୍ତୁଣି ବସେଇ ଦେଉଛି। ଆଉ ଫ୍ରେଣ୍ଡସ୍, ଆଜି ସୁଜିର ଯେଉଁ କାକରା କରି, ସୁଜିର ଯେଉଁ କାକରା ବନେଇବି ନା, ଟିକେ ଚିନି ପକେଇନି, ଆଜି ଗୁଡ଼ରେ କାକରା ବନେଇ, କାହିଁକିନା ମୋ ଶାଶୁମାଙ୍କୁ ତ ଅଲରେଡ଼ି ଡାଇବେଟିସ୍ ରହୁଛି, କିନ୍ତୁ ତାଙ୍କେ ନା ଟିକେ ମିଠା ଖାଇ ଦେଉଛନ୍ତି। ଆଉ ଏମିତି ଦିୱାଲି ଫେଷ୍ଟିଭାଲ୍ ହେରିକା ହେବ ବୋଲି ତ ବନେଇବାକୁ ପଡ଼ୁଛି, କିନ୍ତୁ ଟିକେ ତାଙ୍କୁ ମିଠା ଖାଇବାକୁ ବି ପସନ୍ଦ, ତ ଡାଇବେଟିସ୍ ବଢ଼ିଯାଉଛି। ତ ମୁଁ ଭାବିଲି ଆଜି ଗୁଡ଼ରେ ହିଁ ବନଉଛି। ତ ଗୁଡ଼ ପକାଇ ସାରିଲା ପରେ ଫ୍ରେଣ୍ଡସ୍, ଗୁଡ଼ ଭଲ ଭାବରେ ମିକ୍ସ ହେଇଗଲା ଆଉ ପାଣି ଗରମ ହେଲା ପରେ ମୁଁ ଏଠି ସୁଜି ଘାଣ୍ଟି ଦେଲି। ଆଉ ସୁଜି ଘାଣ୍ଟିଲା ପରେ ଫ୍ରେଣ୍ଡସ୍, ଜନ୍ତୁଣିକି ଟିକେ ଟାଇମ୍ ମୁଁ ତାକୁ ସିଝିବାକୁ ଦେଉଛି। ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, ମୁଁ ତରକାରୀ ବସେଇଥିଲି, ତ ତରକାରୀରେ ଲାଷ୍ଟକୁ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇଲା ପରେ ମିକ୍ସ କରିଦେଉଛି, ମିକ୍ସ ତରକାରୀ ରେଡ଼ି ହେଇଗଲା। ସେପଟେ ଫ୍ରେଣ୍ଡସ୍, ମୁଁ କ'ଣ କରିଥିଲି, ଜନ୍ତୁଣି ପକାଇଥିଲି, ତ ଜନ୍ତୁଣି ଭଲ ଭାବରେ ସିଝିଗଲାଣି। ତ ଏବେ ମୁଁ ଜନ୍ତୁଣି ଗୋଟେ ଥାଳିକି କାଢ଼ି ଦେଉଛି, କାହିଁକିନା ଥଣ୍ଡା ହେଲା ପରେ ମୁଁ ଜନ୍ତୁଣି ଭଲ ଭାବରେ ଦଳିକିରି କାକରା କରିବି। ଆଉ ଫ୍ରେଣ୍ଡସ୍, ମୁଁ ଜନ୍ତୁଣି କାଢ଼ିଦେଲି, ଜନ୍ତୁଣିକି ଟିକେ ଥଣ୍ଡା ହେବାକୁ ଦେଉଛି। ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡ, ମୁଁ ନଡ଼ିଆ କୋର ଖରଡ଼ା ବସେଇଛି କାକରାରେ ଷ୍ଟଫିଂ କରିବା ପାଇଁ। ଆଉ ନଡ଼ିଆକୁ କୋରିକି ପକାଇ ଦେଇଛି। ଆଉ ନଡ଼ିଆକୁ ଟିକେ ଖରଡ଼ିଲା ପରେ ଏଥିରେ ମୁଁ ଗୁଡ଼ ପକାଇଛି। ଆଜି ସବୁ ଜିନିଷ ଫ୍ରେଣ୍ଡସ୍ ମୁଁ ଗୁଡ଼ରେ ହିଁ କରୁଛି। ଆଉ ଗୁଡ଼ ପକାଇ ସାରିଲା ପରେ ଟିକେ ଅଳେଇଚ ପାଉଡ଼ର ପକାଇ ଦେଇଛି ଆଉ ନଡ଼ିଆ କୋରକୁ ଭଲ ଭାବରେ ଖରଡ଼ି ଦେଇଛି। ଆଉ ଫ୍ରେଣ୍ଡସ୍, ମୋର ନଡ଼ିଆ ଖରଡ଼ା ବି ହେଇଗଲା। ତ ମୁଁ ଜନ୍ତୁଣିକୁ ମୁଁ ଟିକେ ଥଣ୍ଡା ହେବାକୁ ଦେଇଥିଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଟିକେ ଗୁଡ଼ରେ କରିବେ ନା ଟିକେ ଟାଇମ୍ ଲାଗୁଛି, ମାନେ ଗୁଡ଼ରେ କଲେ ନା ଟିକେ ହାର୍ଡ଼ ହେଉଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି କାକରା କରିବେ ନା, ଭଲ ଭାବରେ ଦଳିବେ ନା, ଅଟା ଦଳିଲା ଭଳିଆ ଭଲ ଭାବରେ ଦଳିବେ ନା, ତ ବହୁତ ଆପଣଙ୍କ କାକରା ବି ବହୁତ ସଫ୍ଟ ହେବ। ଗୁଡ଼ କାକରା କରିବେ ବେଲେ ଆପଣଙ୍କ ଟେଷ୍ଟ ବି ବହୁତ ବଢ଼ିଯାଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପରେ କେବେ ରେସିପି ହେରିକା ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୁଁ ସେୟାର କରିବି। ଆଉ ଇଏ ଦେଖନ୍ତୁ, ମୋର ଅଟା ଦଳା ପୁରା ରେଡ଼ି ହେଇଗଲା। ଆଉ ଅଟା ଯଦି ଦଳିଆରେ ଆପଣଙ୍କ ପରଫେକ୍ଟ ଥିବ, ତ କାକରା ଭଲ ଭାବରେ ମାନେ ଷ୍ଟଫିଂ ବାହାରିବନି ଆଉ ବହୁତ ଭଲ ହେଉଛି ଆଉ କାକରା ଫୁଲୁଛି ବି। ତ ଫ୍ରେଣ୍ଡସ୍, ଇଏ ଅଟା ଦଳା ହେଇଗଲା। ତ ମୁଁ ଏଠି କାକରା ଘରିଆ ଲାଗୁଛି। କାକରା ଘରା ସରିଲା ପରେ ଫ୍ରେଣ୍ଡସ୍, କାକରାକୁ ଛାଣିଦେବି। ଆଉ ସବୁ ରୋଷେଇ ରେଡ଼ି ହେଇଗଲାଣି, ଭାତ, ଡାଲି, କ୍ଷୀରି, ଖଟା, ତରକାରୀ ସବୁ ଜିନିଷ ହେଇଗଲାଣି। ଆଉ ଖାଲି କାକରା ହିଁ କରିବାକୁ ଅଛି। କାକରା ଛଣା ସରିଲା ପରେ ଆମର ମାନେ ସକାଳର ଛିଞ୍ଚ ପଡ଼ିବ। ମୁଁ ଏଠି କାକରା ଘଡ଼ୁଛି ଆଉ ଗୋଟେ ସାଇଡ଼୍ରେ ଭାତ ବସାଇଛି, କାହିଁକିନା ଆଜି ବଡ଼ ଦିଦି ଘର ଆସିବେ ଆଉ ମୋ ବଡ଼ ଭଣଜା ଭାଞ୍ଜି ସମସ୍ତେ ଆସିବେ। ତ ଏଥିପାଇଁ ଟିକେ ବଡ଼ କଂସାରେ ରୋଷେଇ ବସାଇଛି, ମାନେ ଭାତ ବଡ଼ ଡେକ୍ଚିରେ ବସାଇଛି। ଆଉ ବଡ଼ପା ଶ୍ୱଶୁରଙ୍କ ପୁଅ ହେରା ସମସ୍ତେ ଆସିବେ, ତ ଆଜି ଟିକେ ଲୋକ ଆସିବେ, ତ ଆଜି ଟିକେ ବଡ଼ ବଡ଼ ଡେକ୍ଚିରେ ହିଁ ରୋଷେଇ କରିବାକୁ ପଡ଼ୁଛି। ଆଉ ମୁଁ ଏଠି ମାନେ କାକରା ଘଡ଼ି ଘଡ଼ି ଦେଉଛି ଆଉ ସେପଟ ସାଇଡ଼୍ରେ ପ୍ରିୟଙ୍କା କାକରା ଛାଣି ଛାଣି ଦେଉଛି।
ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ କାକରାକୁ ଫ୍ରାଏ କରିଦେଲି। କାକରା ଏକଦମ ପରଫେକ୍ଟ ହେଇଛି, ଟିକେ ବି ମତଲବ କାକରାର ଷ୍ଟଫିଂ ବାହାରୁନି। ଆଉ କାକରାର ଯଦି ଆପଣଙ୍କ ଜନ୍ତୁଣି ବହୁତ ଭଲ ହେଇଥିବ, ତ କାକରା ବହୁତ ଭଲ ହେବ। ମୁଁ ଆପଣମାନଙ୍କୁ ପରେ କେବେ କାକରାର କ୍ୱାଣ୍ଟିଟି କେତେ ପକାଇବେ, ସେ ଜିନିଷ ମୁଁ ଆପଣମାନଙ୍କୁ ପରେ ସେୟାର କରିବି। ଆଉ ଇଏ ଦେଖନ୍ତୁ, କାକରା ବହୁତ ମସ୍ତ ହେଇଛି। ଆଉ ସବୁଠୁ ଗୁଡ଼ କାକରା କରିବ ନା ଫ୍ରେଣ୍ଡସ୍, ତାର ଟେଷ୍ଟ ବି ବହୁତ ଭଲ ଆସୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଜିର ଆମର ସକାଳର ଛିଞ୍ଚ ପଡ଼ିଆ, ମାନେ ଶ୍ରାଦ୍ଧ ଭଳିଆ ଯେଉଁ ଦିୱାଲିରେ ଛିଞ୍ଚ ପଡ଼ୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଭେଜ୍ ମାନେ ମିକ୍ସ ତରକାରୀ ବନେଇଛି ଆଉ ଏଠି ସୁଜିର କାକରା ବନେଇଛି। ଆଉ ମୁଁ ପ୍ରେସର କୁକରରେ ମୁଗ ଡାଲିର ତରକାରୀ ବସେଇଛି, କାହିଁକି ନା ଛିଞ୍ଚରେ ମୁଗ ଡାଲି ହିଁ ପକାଯାଏ। ଆଉ ଏଠି ଫ୍ରେଣ୍ଡସ୍ କ୍ଷୀରି ବନେଇଛି, ଚାଉଳରେ ହିଁ କ୍ଷୀରି ବନାଯାଇଛି। ଆଉ ସେପଟ ସାଇଡ଼ରେ ମୁଁ ଖଟା ବନେଇଛି। ଆଉ ଇଏ ହେଉଛି ଆଜି ପୂଜା କରିବା ପାଇଁ ଏଇସବୁ ରୋଷେଇ ବନା ହେଇଛି। ତ ଫ୍ରେଣ୍ଡସ୍, ଇଏ ଆମର କିଚେନର କାମ ସରିଗଲା ଆଉ ମମି ଏବେ ଛିଞ୍ଚ ପକେଇବେ।
ଏ ଛାଞ୍ଚ ଦିଆହଉଛି କି ଆସ ଘର।
ପିଲାମାନେ ଅଛନ୍ତି ନା, ପୁଅମାନେ ତ ବଡ଼ ହେଲେଣି କି କରୁ। ପିଲାମାନେ ଅଛନ୍ତି ନା, ପୁଅମାନେ ତ ବଡ଼ ହେଲେଣି କି କରୁ। ପିଲାମାନେ ଅଛନ୍ତି ନା, ପୁଅମାନେ ତ ବଡ଼ ହେଲେଣି କି କରୁ। ପିଲାମାନେ ଅଛନ୍ତି ନା, ପୁଅମାନେ ତ ବଡ଼ ହେଲେଣି କି କରୁ। ପିଲାମାନେ ଅଛନ୍ତି ନା, ପୁଅମାନେ ତ ବଡ଼ ହେଲେଣି କି କରୁ। ଆଉ ଏବେ ହେଲାଣି ଲଞ୍ଚ ଟାଇମ୍, ତ ସେ ସମସ୍ତଙ୍କ ପାଇଁ ଖାଇବା ବାଢ଼ା ହେଇଛି। ଆଉ ଦିଦି ହେରିକା ଆସିବେ, କିନ୍ତୁ ତାଙ୍କେ ଟିକେ ଲେଟ୍ ଆସିବେ, ତ ଖାଇବା ଟାଇମ୍ ହେଇଗଲାଣି। କିନ୍ତୁ ବଡ଼ ଶ୍ୱଶୁରଙ୍କ ପୁଅ ଆସିଛନ୍ତି, ମାନେ ବଡ଼ ଭାଇନା ଆସିଛନ୍ତି, ତ ତାଙ୍କେ ଖାଇକିରି ଯିବାକୁ ଅଛି। ତ ତାଙ୍କେ ଖାଇ ପକେଇଲେ, ଦିଦି ହେରା ପରେ ପଛେ ଆସିବେ, ଟିକେ ଟାଇମ୍ ପରେ ଆସିବେ। ଆଉ ପୂଜା ସରିଲା ତ ସମସ୍ତେ ଖାଇବାକୁ ବସିବାକୁ ରେଡ଼ି ହେଇଗଲେଣି। ତ ଫ୍ରେଣ୍ଡ, ସମସ୍ତେ ଖାଇ ପକେଇଲେ। ଆଉ ସମସ୍ତେ ଖାଇସାରିଲା ପରେ ଆମେ ଶାଶୁ ବୋହୂ ତିନି ଲୋକ ଏଠି ଖାଇବାକୁ ବସିଛୁ। ତାଙ୍କେ କାହିଁକିନା ଦିଦି ହେରା ଆସିଲା ବେଳୁ ଲେଟ୍ ହେବ, ତ ଆମେ ଭାବିଲୁ ଆମେ ଖାଇ ପକାଉଛୁ, ତ ଆମେ ଖାଇ ପକାଇଥିଲୁ। ଆଉ ଖାଇଲା ପରେ ଇଏ ଦେଖନ୍ତୁ, ଏଠି ଆମେ ଖାଇବାର 10-15 ମିନିଟ୍ ପରେ ହିଁ ଏଠି ମୋର ଦୁଇ ଭଣଜା ଆସିଲେ ଆଉ ବଡ଼ ଦିଦି ବି ଆସିଲେ। ସବୁବେଳେ ଦିୱାଲିକୁ ଗୋଟେ ଠାଙ୍ଗରେ ହିଁ ପୂଜା କରନ୍ତି। ଆଉ ଇଏ ଦେଖନ୍ତୁ, ଦିଦି ଆସିଗଲେ। ଆଉ ଫ୍ରେଣ୍ଡସ୍, ଏଠି ଆଉ ଦିଦି ଆସିଲା ପରେ କିଛି ନାହିଁ ଫ୍ରେଣ୍ଡସ୍, ଆଜିର ଏ ସକାଳର ପୂଜାର ମାନେ ପୂଜା ପାଇଁ କ'ଣ କ'ଣ ବନା ହେଇଥିଲା ଆଉ ଛିଞ୍ଚ ପକା ହେଲା, ସକାଳ ମର୍ଣ୍ଣିଂ ଟାଇମ୍ର ହିଁ ରୁଟିନ୍ଟା ଆପଣମାନଙ୍କୁ ସେୟାର କଲି। ଆଉ ଦିଦି ହେରା ଲେଟ୍ ଆସିଲେ, ତ ଆମେ ସମସ୍ତେ ଖାଇ ପକେଇଥିଲୁ। ତ ଏଠି ଦିଦି ଆଉ ମୋ ଦୁଇ ଭଣଜା ଖାଇବାକୁ ବସିଛନ୍ତି। ହାଇ କଲ।
ହାଏ।
କ'ଣ କରୁଛ?
ଖାଉଛି।
ବୋଇଲେ କ'ଣ ବୋଇଲେ?
ଭାତ, ଡାଲି।
ଆଉ?
ମିକ୍ସ ତରକାରୀ ଆଉ ଖଟା ଆଉ କାକରା ପିଠା।
କୋଉଟା କୋଉଟା ଭଲ ଲାଗିଲା କହିଲ?
ମୁଁ ତ ସବୁ ଯାକ ଖାଇନି, ଆଉ ମୁଁ ତ ଭାତ ଡାଲି ଖାଉଛି।
ବୋଇଲେ ବାବାଙ୍କ ଭଳିଆ ଗଲେ ଭାତ ଡାଲି ଖାଉଛ।
ମୁଁ ସେତେବେଳେ କିଛି ଖାଇନି, ଆଉ ୟା ସବୁ କିଛି ଖାଇନି।
ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଦେଉଛି। ଆଉ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଆଉ ସନ୍ଧ୍ୟା ଟାଇମ୍ର ଦିୱାଲି କେମିତି ଆମେ ସେଲିବ୍ରେଟ୍ କରୁ, ସେ ଭିଡ଼ିଓ ମୁଁ ଜଲ୍ଦି ନେଇକରି ଆସିବି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ବାଏ ଆଣ୍ଡ ଲଭ୍ you.